ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ ଆମେ ସେହି ସବୁ 6ଟି ଭବିଷ୍ୟତବାଣୀ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନରେ 2025ରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବଂ ଏହି 6ଟି ଘଟଣା ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଗୋଚର ଏବଂ ରାଶି ପରିବର୍ତ୍ତନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ତାରିଖମାନଙ୍କରେ ହେବାକୁ ଯାଉଛି, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତା ସହିତ ମନେ ରଖିବାର ଆବଶ୍ୟକ ଯେ ଏହି ବର୍ଷ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ସମସ୍ତଙ୍କର ଜନ୍ମକୁଣ୍ଡଳୀ ଅଲଗା ଅଲଗା ହୋଇଥାଏ ଏବଂ ଆମ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୁଏ। ତେଣୁକରି କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ହେବାର ଥିବ, ତାହା ନିଶ୍ଚିତ ଭାବରେ ହେବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆପଣଙ୍କୁ ଆଗୁଆ ଜଣାଇ ଦିଆଯିବ ଯେ ଆପଣଙ୍କର କ'ଣ ଆଗକୁ ହେବାର ଅଛି। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର, ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି ଏବଂ ସେହି ଗୋଚର ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଥାଏ। ଏହି ନବଗ୍ରହଙ୍କ ମଧ୍ୟରେ କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହ ଆପଣଙ୍କ ରାଶିକୁ ଆପଣଙ୍କ କର୍ମ ଅନୁସାରେ ଫଳ ଦେବା ପାଇଁ ଆସିଥାନ୍ତି। ଏହାର ସହଜ ଏବଂ ସରଳ ଅର୍ଥ ହେଲା, ଏହି 2025 ମସିହାରେ ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। କିନ୍ତୁ ଏହି ପରିବର୍ତ୍ତନ ଶୁଭ ଫଳ ଦେବ କି ଅଶୁଭ ଫଳ ଦେବ, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ କ'ଣ ହେବାର ଅଛି ଆପଣଙ୍କ ସହିତ। ଦେଖନ୍ତୁ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଏହି 6ଟି ଭବିଷ୍ୟତବାଣୀ ଆପଣଙ୍କର କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବ, ଆପଣଙ୍କର ଶିକ୍ଷାରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ, ବୈବାହିକ ସମ୍ପର୍କରେ ନା ଆପଣଙ୍କ ସ୍ୱାସ୍ଥ୍ୟରେ। ଦେଖନ୍ତୁ, ରାହୁ କେତୁଙ୍କର ଗତି ପରିବର୍ତ୍ତନ ହେବ ଏବଂ ସେମାନେ ରାଶି ପରିବର୍ତ୍ତନ କରିବେ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କ ଧନୁ ରାଶିରେ ହେବାକୁ ଯାଉଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରୁ ବାହାରି ସପ୍ତମ ଘରକୁ ଗୋଚର କରିବେ, ଯାହା ଆପଣଙ୍କ ରାଶି ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନର ଭବିଷ୍ୟତବାଣୀ ଆପଣ ଏହି ଭିଡ଼ିଓରେ ଆଗକୁ ଦେଖିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବୁ। ଏବେ ଆସନ୍ତୁ ଜାଣିବା 2025 ବର୍ଷରେ ହେବାକୁ ଥିବା ଏହି 6ଟି ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରେ 9 ନମ୍ବର ଲେଖା ହୋଇଛି। ଏହାର ମାନେ ହେଲା ଏହି କୁଣ୍ଡଳୀଟି ଧନୁରାଶିର। ଆମ ରାଶିଚକ୍ରର 12ଟି ରାଶି ରହିଛି ଏବଂ ଧନୁରାଶି ହେଉଛି ନବମ ରାଶି। ଏବଂ ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ, ତୃତୀୟ ଗୃହରେ ଶୁକ୍ର ଏବଂ ଶନି, ଚତୁର୍ଥ ଗୃହରେ ରାହୁ, ଷଷ୍ଠ ଗୃହରେ ଗୁରୁ, ଅଷ୍ଟମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ ହେଲା, ଆପଣଙ୍କର ପଞ୍ଚମେଶ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ବର୍ଷର ପ୍ରଥମାର୍ଦ୍ଧରୁ ରହିବେ ଏବଂ ମଧ୍ୟ ଭାଗରେ ଆପଣଙ୍କର ସପ୍ତମ ଗୃହକୁ ବକ୍ରି ହୋଇ ପ୍ରବେଶ କରିବେ, ଯାହାଫଳରେ ଆପଣ ଯଦି ବିଦ୍ୟାର୍ଥୀ ହୋଇଥିବେ କିମ୍ବା ପାଠପଢ଼ା ସମ୍ବନ୍ଧିତ କୌଣସି ନିଷ୍ପତ୍ତି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ମାର୍ଚ୍ଚ ଏବଂ ଏପ୍ରିଲ ପରେ ନିଅନ୍ତୁ।
କାରଣ ମଙ୍ଗଳ ଯେତେବେଳେ ଆପଣଙ୍କର ନବମ ଗୃହକୁ ଗୋଚର କରିବେ ଏବଂ ଆପଣଙ୍କର ଭାଗ୍ୟର ସ୍ଥାନକୁ ଗୋଚର କରିବେ, ସେତେବେଳେ ଆପଣ ଯାହା ନିଷ୍ପତ୍ତି ନେବେ ଆପଣଙ୍କ ପାଇଁ ଶୁଭ ରହିବ। ଦେଖନ୍ତୁ, ଆପଣ ଯଦି କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପାଇଁ କୌଣସି ଜାଗାରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଜାନୁଆରୀ କିମ୍ବା ଫେବୃଆରୀ ମାସରେ କରନ୍ତୁ ନାହିଁ। ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଏପ୍ରିଲ, ମେ ଏବଂ ଜୁନ୍ ମାସ ବହୁତ ଭଲ ରହିଛି। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଘରେ ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ରହିବେ ଏବଂ ମେ ମାସ 15 ତାରିଖ ଦିନ ଆପଣଙ୍କର ସପ୍ତମ ଘରକୁ ବିରାଜମାନ ହେବେ। ତେଣୁକରି ଆପଣ ଯାହା ବି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣ ମେ ମାସ 15 ତାରିଖ ପରେ ନିଅନ୍ତୁ। କାରଣ ଗୁରୁ ଆପଣଙ୍କର ଷଷ୍ଠ ଘରେ ରହିଲେ ବହୁତ ସମସ୍ୟା ସୃଷ୍ଟି କରିବେ। କାରଣ କୁଣ୍ଡଳୀରେ ଷଷ୍ଠ ଗୃହକୁ ଶୁଭ ବୋଲି ମନାଯାଏନି। ତେଣୁକରି ଆପଣ ବର୍ଷର ପ୍ରଥମାର୍ଦ୍ଧରେ ଜୀବନର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ପ୍ରେମ ସମ୍ପର୍କରେ ହେଉ, ବିବାହ ସମ୍ପର୍କରେ ହେଉ କିମ୍ବା ଆପଣଙ୍କ କ୍ୟାରିୟର ସମ୍ପର୍କରେ ହେଉ, ଆପଣ ଚେଷ୍ଟା କରନ୍ତୁ ମେ ମାସ 15 ତାରିଖ ପରେ ଯେକୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ। ଦେଖନ୍ତୁ, ବର୍ଷେ ହେବ ଆପଣଙ୍କର ଜୀବନରେ ବହୁତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ଆପଣଙ୍କ ଶରୀରରେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କୁ ଦେଖାଯାଉଛି। କାରଣ ଗୁରୁ ଆପଣଙ୍କର ଷଷ୍ଠ ଘରେ ଗୋଟିଏ ବର୍ଷ ହେଲା ରହିଛନ୍ତି। ସେଥିପାଇଁ ଆପଣ ମେ ମାସ ପରେ ବଡ଼ ବଡ଼ କାମ କରିବେ, ତା ପୂର୍ବରୁ କୌଣସି କାମ କରନ୍ତୁ ନାହିଁ। ଦେଖନ୍ତୁ, ସପ୍ତମ ଗୃହକୁ ଯେତେବେଳେ ଦେବଗୁରୁ ବୃହସ୍ପତି ଆସିବେ, ଆପଣଙ୍କ ପର୍ସନାଲ ଲାଇଫରେ ବଡ଼ ପରିବର୍ତ୍ତନ ଆଣିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଯେଉଁ ସବୁ ସମସ୍ୟା ଚାଲିଥିଲା, ସେଥିରେ ମଧ୍ୟ ଉନ୍ନତି ଆସିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ମାନେ ଆପଣଙ୍କର ମ୍ୟାଚୁରିଟି ଆସିବ। ଆପଣ ମ୍ୟାନେଜମେଣ୍ଟ କରିବାଟା ଶିଖିଯିବେ। ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ ଆପଣଙ୍କର ଭୁଲକୁ ବୁଝିବେ ଏବଂ ସୁଧାରିବା ମଧ୍ୟ ଆରମ୍ଭ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ, ଆପଣଙ୍କର ଲଗ୍ନକୁ ଗୁରୁଙ୍କର ଦୃଷ୍ଟି ରହିବାରୁ ଆପଣଙ୍କୁ ଭଲ ଦିଶା, ଭଲ ଦଶା ଏବଂ ଭଲ ରାସ୍ତା ମିଳିଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ବର୍ଷ ଆରମ୍ଭରୁ ଶନି ବିରାଜମାନ ଅଛନ୍ତି ଏବଂ ମାର୍ଚ୍ଚ ମାସ 29 ତାରିଖରେ ଆପଣଙ୍କର ଚତୁର୍ଥ ଘରକୁ ଆଗମନ କରିବେ ଏବଂ ସେହି ଦିନଠାରୁ ଆପଣଙ୍କର ଶନିଙ୍କର ଅଢ଼େଇ ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ, ଯେତେବେଳେ ଶନିଙ୍କର ଅଢ଼େଇ ଆରମ୍ଭ ହେବ ଏବଂ ଆପଣଙ୍କର ଚତୁର୍ଥ ଗୃହରେ ଶନିଙ୍କର ଅଢ଼େଇ ଆରମ୍ଭ ହେବ, ସେତେବେଳେ ଦେଖିବାର ଅଛି ଯେ ଶନି ଆପଣଙ୍କ କୁଣ୍ଡଳୀରେ କେମିତି ସ୍ଥିତିରେ ଅଛନ୍ତି। ଆପଣଙ୍କ କୁଣ୍ଡଳୀରେ ଯଦି ଶନି ନୀଚ ଥିବେ କିମ୍ବା ଖରାପ ସ୍ଥିତିରେ ଥିବେ, ସେତେବେଳେ ଆପଣଙ୍କୁ କିଛି ନା କିଛି ଷ୍ଟ୍ରେସ୍ ଦେବେ, କର୍ମକ୍ଷେତ୍ରରେ ଟେନସନ୍ ଦେବେ, ଅଧିକ ଦାୟିତ୍ୱ ଆପଣଙ୍କ ଉପରେ ବଢ଼ାଇ ଦେବେ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ରହିଥିବେ, ତେବେ ଆପଣଙ୍କୁ ଗୋଟେ ଭଲ ସ୍ଥିତିରେ ମଧ୍ୟ ପହଞ୍ଚାଇବେ, ସଫଳତା ଦେବା ଆରମ୍ଭ କରିବେ। ସାଧାରଣତଃ ଭାବରେ ଦେଖିବାକୁ ଗଲେ ଶନି ଯେତେବେଳେ ଚତୁର୍ଥ ଘରକୁ ଆସିବେ, ସେତେବେଳେ କ୍ୟାରିୟରରେ ପରିବର୍ତ୍ତନ ନିଶ୍ଚିତ ଆସିବ। ଆପଣ ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କର ଚାକିରିରେ ପୋଷ୍ଟରେ ମଧ୍ୟ ପରିବର୍ତ୍ତନ ଆସିବ। ତା ସହିତ ଅଧିକ ଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ ଏବଂ ଆପଣଙ୍କୁ ସଫଳତା ଦେବା ଆରମ୍ଭ କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଇନକମ୍ରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥିଲେ ଆପଣଙ୍କର ଇନକମ୍ ବଢ଼ିବ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କ ଇନକମ୍ କମିଯିବ। ସେଥିପାଇଁ ଆପଣ ଅଧିକ ସନ୍ଦେହ କରିବା, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ଜଲ୍ଦି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନଚେତ ଆପଣ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ଏକା ସାଥିରେ ସାମ୍ନା କରିବାକୁ ପଡ଼ିପାରେ।
ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ବର୍ଷର ପ୍ରଥମ 3 ମାସରେ, ମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି କିମ୍ବା ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କର ସୋସିଆଲ ମିଡ଼ିଆରେ କିମ୍ବା ଆପଣଙ୍କର କୌଣସି ଚ୍ୟାନେଲ ଅଛି, ତାହେଲେ ଏହି 3 ମାସରେ ଆପଣ ଅଧିକ ଲାଭ ପାଇବେ। ଆପଣ କୌଣସି ଲୁହାର ଜିନିଷ ମଧ୍ୟ ଆପଣ ଘରକୁ କିଣି ଆଣିପାରନ୍ତି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ରାହୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କର ଚତୁର୍ଥ ଗୃହରୁ ଆପଣଙ୍କର ତୃତୀୟ ଗୃହକୁ ଆସିବେ। ଏହାର ଅର୍ଥ ରାହୁ ଆପଣଙ୍କର ଚତୁର୍ଥ ଗୃହରେ, ମାନେ ସୁଖର ଗୃହରେ ବସି ଆପଣଙ୍କର ସୁଖ ସୁବିଧାକୁ ଅଟକାଇ ବସିଥିଲେ। ଏବେ ମେ ମାସ 18 ତାରିଖ ପରେ ଆପଣ ନିଜ ସୁଖ ପାଇଁ କିମ୍ବା ପରିବାରର ସୁଖ ସୁବିଧା ପାଇଁ ପୂର୍ବରୁ ଯାହା କରିବା ପାଇଁ ଚାହୁଁଥିଲେ, ଆପଣ କରିବା ଆରମ୍ଭ କରିବେ। ତା ସହିତ ରାହୁ ଯେତେବେଳେ ତୃତୀୟ ଗୃହକୁ ଯିବେ, ମାନେ ଚନ୍ଦ୍ରମାଙ୍କ ଠାରୁ ତୃତୀୟ ଗୃହ ଦୂରତାରେ ରହିବେ, ସେତେବେଳେ ଏହାକୁ ବହୁତ ଶୁଭ ବୋଲି ମନାଯାଏ। ଆପଣଙ୍କୁ ଚତୁର, ଚାଲାକ ଏବଂ ବୁଦ୍ଧିମାନ ମଧ୍ୟ ବନାଇଥାନ୍ତି। ତା ସହିତ ଆପଣଙ୍କର ପ୍ରତିଦିନ କାମରେ ଉନ୍ନତି ଆଣିବେ। ବିଶେଷ ଭାବରେ ଯେଉଁମାନେ ଚାକିରି ସନ୍ଧାନରେ ଥିଲେ, ସେମାନଙ୍କୁ ମେ ମାସ 18 ତାରିଖ ପରେ ଇଣ୍ଟରଭ୍ୟୁରେ କେହି ନାହିଁ କହିବେ ନାହିଁ, କିନ୍ତୁ ଆପଣ ଆପଣଙ୍କର ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଏବଂ ଶେଷ ଭବିଷ୍ୟତବାଣୀ ବିଷୟରେ। ଏବଂ ଏହି ଭବିଷ୍ୟତବାଣୀ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବହୁତ ଶୁଭ ଭବିଷ୍ୟତବାଣୀ ରହିଛି, କାରଣ କେତୁ ମେ ମାସ 18 ତାରିଖରେ ଆପଣଙ୍କର ଦଶମ ଗୃହରୁ ବିଦାୟ ନେବେ, ଯାହା ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିଛି। ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେବ ଆପଣ ଆପଣଙ୍କ କାମରେ ବହୁତ ଅସନ୍ତୋଷ ରହୁଥିଲେ। କାମରେ ମନ ଲାଗୁନଥିଲା, ଆଳସ୍ୟ ଲାଗୁଥିଲା। ଏହିଭଳି ନକାରାତ୍ମକ ଜିନିଷ କେତୁ ଆପଣଙ୍କ ମନରେ ଭରି ଦେଉଥିଲେ। ତେଣୁକରି ମେ ମାସ 18 ତାରିଖ ପରେ ଯେତେବେଳେ କେତୁ ଦଶମ ଗୃହରୁ ବାହାରି ଯିବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ କାମରେ ମନ ଲାଗିବ। ଆପଣ ବହୁତ ଭଲରେ କାମ କରିବେ ଏବଂ ସନ୍ତୁଷ୍ଟ ରହିବା ଆରମ୍ଭ କରିବେ। ଏବଂ ଆପଣ ଏହିସବୁ ଭବିଷ୍ୟତବାଣୀକୁ ଲେଖି ରଖନ୍ତୁ ଯେ ଏବଂ ଏହା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଘଟିବ ଏହି 2025ରେ। ଏବେ ଆସନ୍ତୁ ଜାଣିବା ସହଜ ଏବଂ ସରଳ ପ୍ରତିକାର, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭ ଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ପ୍ରଥମେ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ଏବଂ ଏହି 2025ରେ ଦେବଗୁରୁ ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପକାଇବେ। ତା ସହିତ ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ନିହାତି ଭାବରେ ଜପ କରିବା ଆରମ୍ଭ କରନ୍ତୁ, କାରଣ ଆପଣ ଯଦି ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତି, ଆପଣଙ୍କର ଏଇ ଯେଉଁ ଶନି ଅଢ଼େଇଙ୍କର ପ୍ରଭାବ ଆରମ୍ଭ ହେବାକୁ ଯାଉଛି, ତାହା ଟିକେ କମିଯିବ। ଏବଂ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଏବେଠାରୁ ଆରମ୍ଭ କରନ୍ତୁ, କାରଣ ଶନିଙ୍କର ପ୍ରଭାବକୁ କମ୍ କରି ଆପଣଙ୍କୁ ଶୁଭାଶୁଭ ଫଳ କେବଳ ପ୍ରଭୁ ହନୁମାନ ମହାରାଜ ପ୍ରଦାନ କରିପାରିବେ। ପରିଶେଷରେ ଆପଣ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପରିବାର ବର୍ଗରେ ଯାହାର ଧନୁରାଶି ହୋଇଥିବ, ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ଜୀବନରେ ଆସୁଥିବା ବଡ଼ ବଡ଼ ସମସ୍ୟାକୁ ସେମାନେ ଏହି ଛୋଟ ପ୍ରତିକାର କରି ସହଜରେ ସମାଧାନ କରିପାରିବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।